ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବସ୍ ଲେଡ଼ି ମୋନା। ଚାଲନ୍ତୁ ଦେଖିବା ମୋ ଦୀପାବଳିର କେମିତି ସପିଂ ରହୁଛି ଆଉ କେଉଁ ଜାଗାରେ କ'ଣ ସପିଂ କରୁଛି। ମୁଁ ଆଜି ଏକାମ୍ରରେ ଟେରାକୋଟା ଏକ୍ଜିବିସନ୍ ପଡ଼ିଛି, ତ ସେଇଠିକି ଆସିଛି କିଛି ମାଟିର ଜିନିଷ କିଣିବା ପାଇଁ। ଦୀପାବଳିରେ ଆପଣମାନେ ଜାଣିଥିବେ, ମାଟି ଦୀପରେ ଦୀପ ଲଗାଇବା ବହୁତ ଶୁଭଙ୍କର ହେଇଥାଏ। ତ ଦୀପ ସହିତ ଘର ସଜେଇବା ଜିନିଷ ପାଇଁ ବି ବହୁତ କିଛି ଅଛି। ତା ସହିତ କିଛି ରୋଷେଇର ସାମଗ୍ରୀ ମଧ୍ୟ ଅଛି। ମାଟି ପାତ୍ରରେ ଭାତ ରାନ୍ଧିବା, ଆପଣମାନେ ଯେମିତି ମାଟି ମଟନ୍, ଚିକେନ୍, ମାଟି ହାଣ୍ଡି ମାଂସ ଯେଉଁଟା ଆମର କୁହାଯାଏ, ତ ତାର ବି କିଛି ସାମାନ ଏଇଠି ଅଛି। ବହୁତ ଭେରାଇଟିର ଜିନିଷ ଦେଖନ୍ତୁ ସେଠି ଥୁଆ ହେଇଛି। ବିଶେଷ କରି ଭାତ ରାନ୍ଧିବାଠୁ ନେଇକି, ଦୀପ ଜାଳିବାଠୁ ନେଇକି, ପାଣି ପିଇବା ଚା କପ୍ ବହୁତ ସୁନ୍ଦର ମଧ୍ୟ ହୋଇଛି। ଦେଖିଲେ ଇଚ୍ଛା ହେଉଛି ମୁଁ ସବୁ ଜିନିଷ ହିଁ କି ନେଇଯାଆନ୍ତି କି। ଆଉ ମାଟି ପାତ୍ର ସମସ୍ତଙ୍କ ଘରେ ୟୁଜ୍ ହେଉଛି, ଆଉ ସମସ୍ତେ ଆଜିକାଲି ମାଟି ପାତ୍ରରେ ଖାଇବା ପିଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆଉ ମୁଁ ମଧ୍ୟ ଏଇ ଜାଗାକୁ ଆସିଛି କିଛି ମାଟିର ଜିନିଷ କିଣିବା ପାଇଁ। ଏବେ ମାଟି ଜିନିଷ କିଣାକିଣି କରି ଧନତେରସ ପଡ଼ିଯାଉଛି। ଧନତେରସ ପାଇଁ ମୁଁ ଏବେ କ'ଣ ସପିଂ କରି ଆଣିଛି ଦେଖେଇବି। ଏବେ ବର୍ତ୍ତମାନ ମୁଁ ଗୋଟେ ଡାଇମଣ୍ଡ ରିଙ୍ଗ ଆଣିଛି ଧନତେରସ ପାଇଁ, ତା ସହିତ ଲଡ଼ୁ ଅଛି। ତ ଡାଇମଣ୍ଡ ରିଙ୍ଗ ୱିଥ୍ ଲଡ଼ୁକୁ ମୁଁ ଯାଉଛି ଧନତେରସରେ ଆଜି ପୂଜା କରିନେବି। ଧନତେରସରେ କଥା ଅଛି କିଛି ସୁନା ଜିନିଷ କିଣିବା ପାଇଁ, ତ ସୁନା ସହିତ ମୁଁ ଗୋଟେ ଡାଇମଣ୍ଡ ଆଣିଛି ଆଉ ତା ସହିତ ଝାଡ଼ୁ ମଧ୍ୟ ଆଣିଛି, ନୂଆ ପାତ୍ର ମତଲବ ନୂଆ ଷ୍ଟିଲ୍ ବାସନ ମଧ୍ୟ ଆଣିଛି ଏବଂ ଠାକୁରଙ୍କର ବାସନ ମଧ୍ୟ ଆଣିଛି। ତ ମନାଯାଇଛି ଯେ କିଛି ଶୁଭ ହେଇଥାଏ ଏଇ ଦିନ କିଛି ସୁନା ଜିନିଷ କିଣିଲେ, ତ ସେଥିରେ ମୁଁ ଗୋଟେ ଡାଇମଣ୍ଡ ରିଙ୍ଗ ଆଣିଛି। ତା ସହିତ ହଜବେଣ୍ଡ ଆଣିଛନ୍ତି ମିଠା, ଆଉ ଯେଉଁଟାକି ମୁଁ ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇବି, ମିଠା ୱିଥ୍ ଡାଇମଣ୍ଡର ରିଙ୍ଗ। ତ ଧନତେରସ ସ୍ପେଶାଲ। ଆଉ ଧନତେରସରେ ମୁଁ ସବୁ ବର୍ଷ କିଛି କିଣାକିଣି କରିଥାଏ, ଆଉ ଏଇ ବର୍ଷ କିଛି ୟୁନିକ୍ ଆଇଟମ୍ କିଣିଛି, ଯେଉଁଟାକି ଗୋଟେ ଡାଇମଣ୍ଡର ରିଙ୍ଗ ଅଛି। ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲଡ଼ୁ ସହିତ ମୁଁ ଆପଣମାନଙ୍କ ଆଗରେ ଡାଇମଣ୍ଡ ରିଙ୍ଗ ମଧ୍ୟ ରଖିଛି। ଏବେ ପୂଜାର ଟାଇମ୍, ଏବେ ଦୀପାବଳି ଆସିଗଲା। ଦୀପାବଳି ପାଇଁ ମୁଁ ଭୋଗ ସାମଗ୍ରୀ କ'ଣ କ'ଣ ରଖିଛି ଦେଖନ୍ତୁ। ମୁଁ ଭୋଗ ସାମଗ୍ରୀ ଅଲରେଡ଼ି ଠାକୁରଙ୍କ ପାଖକୁ ନେଇକି ଆସୁଛି, ଆଉ ଭୋଗ ଥାଳି ମଧ୍ୟ ସଜଡ଼ା ହେଇଯାଇଛି। ଆଉ ସୁଜିତ ମଧ୍ୟ ପୂଜାରେ ବହୁତ ବ୍ୟସ୍ତ ଅଛନ୍ତି, ତ ଭୋଗ ଥାଳି ମୁଁ ନେଇକି ଆସୁଛି ଠାକୁରଙ୍କ ପାଖକୁ। ଦେଖନ୍ତୁ ଆଜି ଭୋଗରେ କ'ଣ କ'ଣ ଅଛି। ମୁଁ ଠାକୁର ଘରେ ରଖିଲି ଭୋଗ ଥାଳି, ତ ଭୋଗ ସଜଡ଼ା ହେଇଛି। ଠାକୁର ଘର ବି ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମର। ଏଇଟା ହେଉଛି ମୋ ଠାକୁର ଘର, ଆପଣମାନେ ଦେଖି ନିଅନ୍ତୁ। ଆଉ ବିଶେଷ କରି ମୋ ପୁଅ ବହୁତ ଲାଇଟ୍ ଡେକୋରେଟିଂ କରିଛି ଠାକୁର ଘରେ, ଆଉ ବହୁତ ସୁନ୍ଦର ଭାବରେ ସଜେଇଛି ଠାକୁର ଘର। ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ତ ସକାଳେ ମୋର ଫଳ ଭୋଗ ଲାଗିଥାଏ, ତାପରେ ମୋର ଅନ୍ନ ଭୋଗ ପାଇଁ ପ୍ରସ୍ତୁତି ଚାଲିବ। ତ ଏଇଟା ସକାଳ ଟାଇମ୍ ପୂଜା ଚାଲିଥିଲା। ପୂଜାରେ ମୋର ଫଳ ଭୋଗ ଦେଲି। ଫଳ ଭୋଗ ସାରିବା ପରେ ମୁଁ ତଳକୁ ଗାଡ଼ି ପୂଜା ପାଇଁ ବର୍ତ୍ତମାନ ଯାଉଛି। ଆଉ ବର୍ତ୍ତମାନ ସୁଜି ସବୁ ଗାଡ଼ି ପୂଜା କରିବେ। ଆଉ ଫାଷ୍ଟ କାର୍ର ପୂଜା ମୋର ଷ୍ଟାର୍ଟ ହେଉଛି। ତ କାର୍ ପୂଜା ପରେ ପୁଣି ବାଇକ୍ ପୂଜା ମଧ୍ୟ ଷ୍ଟାର୍ଟ ହେବ। ବାଇକ୍ ସହିତ ସାଇକେଲ ପୂଜା ମଧ୍ୟ ଅଛି ଜୁବିନର। ତ ଏମିତି ଆମେ ଦଶହରାରେ ସବୁବେଳେ ଗାଡ଼ି ପୂଜା ହେଇଥାଏ, ବଟ୍ ଦଶହରାରେ ଆମେ ସବୁବେଳେ ଆଉଟ୍ ଅଫ୍ ଷ୍ଟେସନ୍ ଚାଲିଯାଉ ଆଉ ବୁଲିବା ପାଇଁ, ଯେହେତୁ ଗୋଟେ ଛୁଟି ଭ୍ୟାକେସନ୍ ବା ହଲିଡ଼େ ଭ୍ୟାକେସନ୍ ସେଇ ଟାଇମ୍ରେ ଜୁବିନର ପଡ଼ିଥାଏ ଆଉ ସୁଜିତର ମଧ୍ୟ ଛୁଟି ମିଳିଥାଏ। ତ ସେଇ ଭ୍ୟାକେସନ୍ରେ ଆମେ ବାହାରକୁ ଚାଲି ଯାଇଥାଉ। ତ ସେଥିପାଇଁ ଆମେ ସବୁ ବର୍ଷ ଦୀପାବଳିରେ ଘରର ପୂଜା ସହିତ, ଇଲେକ୍ଟ୍ରିକ୍ ସାମଗ୍ରୀ ପୂଜା ସହିତ ଗାଡ଼ି ପୂଜା ମଧ୍ୟ କରିଥାଉ। ତ ଆଜି ଗାଡ଼ିର ପୂଜା ଚାଲିଛି। ସୁଜିତ କି ଆସୁ କି ନ ଆସୁ, ବଟ୍ ସେ ସୁଜିତ ସବୁ ବର୍ଷ ଗାଡ଼ିର ଏମିତି ପୂଜା ଟିକେ ଟିକେ କରିଥାନ୍ତି ଏବଂ ଜୁବିନକି ମଧ୍ୟ କିଛି ଶିଖେଇଥାନ୍ତି କି ଜୁବିନ, ସବୁ ବର୍ଷ ଦୀପାବଳିରେ ଆମେ ଥାଉ କି ନଥାଉ, ତ ସବୁବେଳେ ଆମର ପରମ୍ପରା ଆଗକୁ ବଜାୟ ରଖିବ ବା ଆଗକୁ ଏମିତି ପରମ୍ପରା। ବର୍ତ୍ତମାନ ମୋ ଗାଡ଼ି ପୂଜା ସରିଲା। ଏବେ ଗାଡ଼ି ଯେହେତୁ ମାନ୍ୟତା ଅଛି, ଗାଡ଼ି ଚକା ତଳେ ଲେମ୍ବୁ ଦିଆଯିବ, ଗାଡ଼ି ଆଗକୁ ଆସିବ। ତ ମୁଁ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରି ଆଗକୁ ଆଣିଲି। ଏବେ ପୁଣି ଆମେ ଆସିଲୁ ବାଇକ୍ ଏବଂ ସ୍କୁଟି ଆଉ ସାଇକେଲ ପୂଜା କରିବା ପାଇଁ। ତ ସୁଜିତ, ଜୁବିନ ଆଉ ମୁଁ, ତ ପୁଣି ତିନି ଜଣ ଯାକ କିଏ କେଉଁ ଗାଡ଼ିଟା ଚଲେଇବ ପୁଣି ଡିସାଇଡ଼୍ କରିବୁ। ଆଉ ଯେହେତୁ ହର୍ନେଟ୍, ସ୍କୁଟି ଆଉ ସାଇକେଲ, ଆଉ ଭାବୁଛି ଜୁବିନ ଟିକେ ଟିକେ ଏବେ ଯେହେତୁ ସ୍କୁଟି ଶିଖିଗଲାଣି, ତ ସେ ବହୁତ ଇଣ୍ଟରେଷ୍ଟ ଅଛି ସ୍କୁଟି ଚଲାଇବା ପାଇଁ।
ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ପୂଜା ତ ବହୁତ ଜୋରଦାରରେ ଚାଲିଛି, ଆଉ କେତେ ସମୟ ପୂଜା ଲାଗିବ ଜାଣିନି। ଆଉ ଉପରେ ମେଡ଼୍ ମୋର କାମ କରୁଛି, ଯେହେତୁ ପୂଜାରେ ବି ମୋତେ ବହୁତ ଅନ୍ନ ଭୋଗ ଲଗେଇବାର ଅଛି, ତ ବହୁତ ସାରା ପ୍ରସାଦ ମୋର ବନେଇବାର ଅଛି, ତ ସିଏ ମୋତେ କିଛିଟା ବି ହେଲ୍ପ କରିଦିଏ। ମୁଁ ଏଇଠୁ ସୁଜିତ ଆଉ ଜୁବିନକି କହୁଛି, ଜଲ୍ଦି ଜଲ୍ଦି ପୂଜା ସାର, ଯିବା। ତ ସେମାନେ ବହୁତ ପୂଜାରେ ଡିଲେ କରୁଛନ୍ତି ଗାଡ଼ି ପୂଜା ପାଇଁ, ଆଉ ମୁଁ ସେଇଠି ଠିଆ ହେଇକି ତାଙ୍କ ଭିଡ଼ିଓ ବନଉଛି, ବୋରିଂ ମଧ୍ୟ ହେଉଛି। ଏବେ ଆମର ବାଇକ୍ ପୂଜା ସରିଲା, ଆଉ ହନେଟ୍ ତାର ଏବେ ସୁଜିତ ନେଇକି ତାଙ୍କର ପୂଜା କଲେ। ତ ଏବେ ପୁଣି ଦେଖିବା ହନେଟ୍ ପୂଜା ପରେ କ'ଣ ହେଉଛି। ତାପରେ ଜୁବିନ ଆମର ରେଡ଼ି ହେଇଗଲାଣି ସ୍କୁଟି ଚଲେଇବା ପାଇଁ, ଦେଖନ୍ତୁ। ଆଉ ଜୁବିନ ଏବେ ପୁରା ଜୋରଦାର ହେଇକି ସ୍କୁଟି ଉପରେ ବସିଛି, ଆଉ ବହୁତ ଡର ମୋତେ ଲାଗୁଛି କାଳେ ଏକ୍ସିଲେଟର ମୋଡ଼ିଦେବ। ବଟ୍ ଜୁବିନ ବହୁତ ଭଲ ଭାବରେ ସ୍କୁଟି ପୂଜା ସହିତ ଏବେ ସାଇକେଲ ପୂଜା ପାଇଁ ପୁଣି ରେଡ଼ି ହେଲେ। ସାଇକେଲ ଏପର୍ଯ୍ୟନ୍ତ ଲକ୍ ଖୋଲା ହେଇନି, ଆଉ ସାଇକେଲ ଚକା ତଳୁ ଲେମ୍ବୁ ମଧ୍ୟ ବାହାରି ଯାଉଛି ଜୁବିନର। ଦେଖନ୍ତୁ, ଜୁବିନ ଲେମ୍ବୁ ଚଢ଼େଇ ପାରିଲା ନା ନାହିଁ ସାଇକେଲରେ। ଯାହା ହଉ, ଆମର ଏମିତି ହେଇକି ସମସ୍ତଙ୍କର ଗାଡ଼ି ପୂଜା ସରିଗଲା, ସାଇକେଲ, ସ୍କୁଟି, କାର୍, ହର୍ନେଟ୍, ତ ସବୁ ପୂଜା ସରିଗଲା। ମୁଁ ଏବେ ଆସି ପହଞ୍ଚିଲି କିଚେନରେ। କିଚେନରେ ଆସିଲା ବେଳେ ମୋର ଅଲରେଡ଼ି ଫ୍ରାଏ ରାଇସ୍ ପାଇଁ ଭାତ ବସିଛି, ସୁଜି କ୍ଷୀରି ବର୍ତ୍ତମାନ ବନେଇ ସାରିଲାଣି। ଚାଲନ୍ତୁ ଦେଖନ୍ତୁ, ଭାତ ବର୍ତ୍ତମାନ ହେଇ ଆସିଲାଣି, ଆଉ ଏବେ ସୁଜି କ୍ଷୀରି ପୁରା ଆମର ରେଡ଼ି ହେଇଯାଇଛି। ଆଶା କରୁଛି କି ସବୁ ଜିନିଷ ବହୁତ ଭଲ ଭାବରେ ଟେଷ୍ଟି ହେଇଥିବ ବୋଲି, ଯେଉଁଟା ଆମ ଠାକୁରଙ୍କ ପାଇଁକି ରାନ୍ଧିଛି। ଏଠି ଅଟା ଚକଟିକି ରଖିଛି ପୁରୀ ପାଇଁ, ଆଉ କିଛି ପୂଜା ପାଇଁ ମଧ୍ୟ ବନେଇ ଦେଇଛି।
ଯାହା ପୂଜା ହେବ ସେଠି ଅଲରେଡ଼ି
ଏଠି କିଛି ପୁରୀ ବନେଇକି ରଖିଦେଇଛି ଠାକୁରଙ୍କ ପାଇଁ, ପୂଜା ପାଇଁ। ଆଉ ତାପରେ ଏଇଠି ଫ୍ରାଏଡ଼୍ ରାଇସ୍ରେ ପକାଇବା ପାଇଁ ସବୁ ଭେଜିଟେବୁଲ୍ସ କାଟିକି ରଖିଛି, କୋବି, ଗାଜର, ବିଟ୍। ତାପରେ ଏଠି ଡାଲ ଫ୍ରାଏ ବି ବନେଇ ଦେଇଛି। ଏଇଟା ଦେଖନ୍ତୁ, ଠାକୁରଙ୍କ ପାଇଁ କିଛି କଦଳୀ ଭଜା କରିଛି, ଆଉ ଠାକୁରଙ୍କର ବହୁତ ପସନ୍ଦ। ଏଠି ଡାଲ ଫ୍ରାଏ ଅଛି।
ରୋଷେଇ ଏତେ ଜଣା ନାହିଁ।
ଆଉ କ'ଣ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡାଲ ଫ୍ରାଏଟା ଠିକ୍ ଭାବରେ ଆଶା କରୁଛି ହେଇଛି ବୋଲି, ବେଶୀ ପାଣି ହେଇନି।
ଏଇଟା ହେଉଛି କଦଳୀ ଭଜା।
ତ କଭର୍ କରିସାରିଲା ପରେ ମୁଁ ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେଖାଉଛି କ'ଣ ଅଛି।
ଟିକେ ଭାଜି ନେଇଛି।
ଏଇଟା ଅଛି ଆମର ଭେଣ୍ଡି ଆଳୁ ଭଜା କିଛି କରିଛି, ତା ତଳେ ଅଛି ପୋଟଳ ଆଳୁ କୁର୍ମା
ବନେଇ ଦେଇଛି ଆପଣମାନେ। ଆଉ ପୋଟଳ ଆଳୁ କୁର୍ମା ଯେଉଁ ହେଇଛି,
ତାପରେ ଆଉ ଗୋଟେ ଆଇଟମ୍ ବି ରଖିଛି ସେ ଜାଗାରେ। ଆଉ ତିନିଟି ଆଇଟମ୍ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଭାତଟା ହେଇ ଆସିଲାଣି, ତ କିଛି ସମୟ ମୁଁ ଏଥିରେ ଭାତଟା କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଠାକୁରଙ୍କର ପ୍ରିୟ ଜିନିଷ କ'ଣ ବି ଦେଖାଉଛି, ଆଉ ଆଜି ମୁଁ କ'ଣ ଦୀପାବଳିରେ ସ୍ପେଶାଲ୍ ବନେଇଛି ଠାକୁରଙ୍କ ପାଇଁ। ବର୍ଷକୁ ଥରଟେ ଦୀପାବଳିରେ ବହୁତ କଷ୍ଟ କରି ବନେଇଥାଏ ଠାକୁରଙ୍କ ପାଇଁ, ଆଉ କେତେବେଳେ ଟାଇମ୍ ନଥାଏ, ତ ସେଥିପାଇଁ ଆଜି ଠାକୁରଙ୍କ ପାଇଁ ଏତିକି ବନେଇଛି। ଆଉ ସବୁ ଅରୁଆରେ ବନେଇଛି। ପୋଟଳ ଆଳୁ ତରକାରୀ ମଧ୍ୟ କାଜୁ ପେଷ୍ଟ ଦେଇକି ବନେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ତା ସହିତ ମୁଁ
ଏଇଟାରେ କିଛି ଠାକୁରଙ୍କ ପାଇଁ ଶାଗ ଭଜା କରିଛି, ଯେହେତୁ ଲକ୍ଷ୍ମୀଙ୍କର ସବୁବେଳେ ଶାଗ ଭଜା ବହୁତ ପସନ୍ଦ। ଏଇଟା ମୁଁ କିଛି ମିଠା କଷ୍ଟର୍ଡ଼ ବନେଇଛି, ଫ୍ରୁଟ୍ସ କଷ୍ଟର୍ଡ଼, ଯେଉଁଟାକି ଫ୍ରୁଟ୍ସ ରେ ପୁରା ବନେଇଛି। ତ ଏଇଟା ବି ଆଶା କରୁଛି ଯେ ସମସ୍ତଙ୍କୁ ଟେଷ୍ଟି ଲାଗିବ ବୋଲି।
ମୁଁ ଆଉ ଥରେ ଓପନ୍ କରିଦେଉଛି ଯେହେତୁ
ତାପରେ ଏଇଠି କ'ଣ କରେ, ଏଇଠି ଆଉ ଗୋଟେ ରଖିଛି କଦଳୀ ଆଳୁ ଭଜା, ତ ଦେଖେଇଲି ଆପଣମାନଙ୍କୁ। ଆଉ ପୁରା ତାପରେ ତା ସାଇଡ଼୍ରେ ମୁଁ ରଖିଛି, ପୁରା ଟୋଟାଲି ସବୁ ପ୍ଲେଟ୍ ଖୋଲି ଦେଇଛି। ଏଠି ଦହି ବାଇଗଣ ରଖିଛି, ଆପଣମାନଙ୍କୁ ଦେଖେଇଲି। ଦହି ବାଇଗଣ ଗୋଟେ କରିଛି, ତ ଆଶା କରୁଛି ଦହି ବାଇଗଣ ବି ସମସ୍ତଙ୍କୁ ଟେଷ୍ଟ ଲାଗିବ। ଭେଣ୍ଡି ଆଳୁ ଭଜା, ତରକାରୀ ଆଉ ସବୁ ପ୍ଲେଟ୍ ମଧ୍ୟ ମୁଁ ଓପନ୍ କରିଦେଲି, ଆପଣମାନେ ଦେଖିପାରୁଥିବେ, because ଗୋଟେ ହାତରେ ମୋବାଇଲ ଧରି ସବୁ ପ୍ଲେଟ୍ ଓପନ୍ କରିବା ଭେରି ଡିଫିକଲ୍ଟ। ତ ମୁଁ ସବୁ ତାକୁ ପ୍ଲେଟ୍ ଓପନ୍ କରିଦେଇଛି। ଆଉ ଭାତ ସୁଜି କ୍ଷୀରି ବି ଅଲରେଡ଼ି ହେଇସାରିଲାଣି, ଆଉ ଭାତଟା ଖାଲି ବସିଛି। ଭାତ ହେଇସାରିଲା ପରେ ମୁଁ ଭେଜିଟେବୁଲ୍ସ ମିକ୍ସ କରିବି, ଆଉ ଦେନ୍ ହେଇଗଲା ପରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଏଠି ଜୁବିନ ମଧ୍ୟ ସକାଳୁ ଫାଷ୍ଟିଂରେ ଅଛି, କିଛି ଖାଇନି।
ତ ଚାଲନ୍ତୁ,
ତ ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଖାଇବୁ।
ଆଉ ଏଇଟା ହେଉଛି ମୋର ପୂଜା ଥାଳି।
ଯେଉଁଟାରେ କି ମୁଁ ପୂଜା ପାଇଁ ମୁଁ ନେଇକି ଦେବି।
ଏଇଟା ହେଲା ଆମର ଠାକୁରଙ୍କ ପ୍ଲେଟ୍। ଏଇ ଠାକୁରଙ୍କୁ ଏ ପ୍ଲେଟ୍ରେ ସବୁ ଜିନିଷ ବଢ଼ା ହେବ।
ଠିକ୍ ଅଛି, ତ ମୁଁ ରେଡ଼ି କରିକି ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଛି।
ଯାହା ଯାହା ହେଇଛି ସବୁଥିରୁ କିଛି କିଛି ପରିମାଣରେ ଏ ପ୍ଲେଟ୍ରେ ଦିଆଯିବ। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଫ୍ରାଏ ରାଇସ୍ ମୋର ବନିଗଲାଣି। ଏବେ ଠାକୁରଙ୍କ ପାଇଁ ଫାଷ୍ଟ ମୁଁ ବାଢ଼ିକି ନେଉଛି। ଫାଷ୍ଟ ମୁଁ ଫ୍ରାଏ ରାଇସ୍ ଦେଲି।
ଠାକୁରଙ୍କ ପାଇଁ ଫ୍ରାଏ ରାଇସ୍।
ତାପରେ ମୁଁ ତା ସାଇଡ଼୍ରେ ଡାଲ ଫ୍ରାଏ ଦେଲି।
ଡାଲି।
ତାପରେ ପୋଟଳ ଆଳୁ କୁର୍ମା।
ପୋଟଳ ଆଳୁ କୁର୍ମା।
ଏଠି ଟିକେ ସୁଜି କ୍ଷୀରି ମଧ୍ୟ ଦେଲି।
ଟିକେ ସୁଜି କ୍ଷୀରି।
ବହୁତ ଗରମ ଅଛି ଯେହେତୁ ଗ୍ୟାସ୍ରୁ ସାଙ୍ଗେ ସାଙ୍ଗେ ବାହାର କରିଛି। ଏଠି କିଛି ଭେଣ୍ଡି ଭଜା ମଧ୍ୟ ଦେଲି।
ଭେଣ୍ଡି ଭଜା।
ପୁରୀ ଦେଲି।
ପୁରୀ ଗୋଟେ।
କଦଳୀ ଆଳୁ ଭଜା।
ଟିକେ କଦଳୀ ଭଜା ଆଉ ଟିକେ ଶାଗ।
ତାପରେ ଶାଗ ଭଜା। କିଛି ପରିମାଣରେ କଷ୍ଟାର୍ଡ଼ ମଧ୍ୟ ମୁଁ ବାହାର କଲି।
ଆଉ ଟିକେ କଷ୍ଟାର୍ଡ଼।
ତା ସହିତ ଦହି ବାଇଗଣ ଟିକେ ବାହାର କଲି।
ଆଉ ଟିକେ ଦହି ବାଇଗଣ।
ତେବେ ବର୍ତ୍ତମାନ ମୁଁ ଠାକୁର ଘରକୁ ନେଇକି ଯାଉଛି ଅନ୍ନପ୍ରସାଦ ଭୋଗ ଲଗେଇବା ପାଇଁ, ଯେହେତୁ ଲଞ୍ଚ ଟାଇମ୍ ବି ମଧ୍ୟ ହେଇଗଲାଣି ଆଉ 12ଟାରେ ଅନ୍ନ ଭୋଗ ଦିଆଯାଏ। 12ଟା ଅଲରେଡ଼ି ବାଜିଗଲାଣି। ତ ମୁଁ ରେଡ଼ି କରିକି ପୁଣି ଠାକୁର ଘରକୁ ନେଇକି ଯାଉଛି। ତ ସୁଜିତ ଏଇଟା ଭୋଗ ଲଗେଇବେନି, ଯେହେତୁ ମୁଁ ଭୋଗ ଲଗେଇବି। ଏଇଟା ମୋ ହାତରେ ଠାକୁରଙ୍କର ଭୋଗ ଲାଗେ। ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ଅନ୍ନପ୍ରସାଦ ଭୋଗ ଲଗାଉଛି। ହେ ମା, ତୁ ସବୁବେଳେ ସମସ୍ତଙ୍କ ପେଟ କଥା ତୁ ଚାହୁଁଥା, ସମସ୍ତଙ୍କୁ ଭଲରେ ରଖ ଆଉ ସମସ୍ତଙ୍କ ପେଟ କେବେ ଖାଲି କରନି, ସମସ୍ତଙ୍କୁ ଅନ୍ନରେ ଭରିଦେ। ତାପରେ ଆମେ ଇଭିନିଂ ଟାଇମ୍ ହେଇଗଲା, ଦୀପାବଳି ପାଇଁ ପ୍ରିପେୟାର ହେଇକି ଆସିକି ରେଡ଼ି ହେଇଗଲୁଣି। ଏବେ ଆସିକି ଆମେ ଦୀପଦାନ କଲୁ ଆଉ ସବୁବେଳେ ଘର ଆଡ଼େ ଆଳତି ବୁଲେଇଲୁ। ସୁଜିତ ମଧ୍ୟ ମୋ ସହିତ ଧରିଛନ୍ତି ଏବଂ ଆମେ ମିଶିକି ସବୁ ଘର ଆଳତି ଝୁଣା ମଧ୍ୟ ଦେଉଛୁ। ଠାକୁରଙ୍କୁ ପ୍ରଥମେ ଦୀପ ଦେଇ ସାରିଲା ପରେ ସବୁ ଘରେ ଆମେ ଦୀପ ଦେଲୁ। ଆଉ ଦେଖିପାରୁଥିବେ ସମସ୍ତେ କି ମୁଁ ବହୁତ ଆଜି ସଜ ହେଇଛି। ଦୀପାବଳିର ଗୋଟିଏ ଦିନ ସଜବାଜ ହେଇକି ଆମେ ଦୀପ ଆଳତି ଘରେ ମଧ୍ୟ ଦେଉଛୁ। ଦେଖନ୍ତୁ, ବାହାରେ ବି ବହୁତ ସୁନ୍ଦର ଭାବରେ ସଜେଇଛୁ। ଏବେ ମୁଁ ଠାକୁରଙ୍କ ପାଖରେ ଟିକେ ଆଳତି କରି ନେଉଛି। ଆଉ ଏବେ ମୁଁ ଯାଉଛି ବାଲକୋନିକି, ବାଲକୋନିରେ ସବୁ ଦୀପ ଗୁଡ଼ା ଲଗେଇଦେବି। ବାଲକୋନିରେ ଦେଖିପାରୁଥିବେ ଆପଣ, ବାଲକୋନିରେ ଦୀପ ଆମେ ଲଗେଇଛୁ ଆଉ ସବୁ ଜାଗାରେ ମାଟିର ଦୀପ ଆମେ ଲଗେଇଛୁ। ଏଇଟା ହେଲା ମୋ ବାଲକୋନି। ବାଲକୋନିରେ ମୁଁ ସବୁ ଜାଗାରେ ଦୀପ ମଧ୍ୟ ଲଗେଇଛି, ଲିଚୁ ଲଗେଇଛି ଆଉ ବହୁତ ସୁନ୍ଦର ଭାବରେ ଆମେ ଘରକୁ ସଜେଇବା ପାଇଁ ଚେଷ୍ଟା କରିଛୁ। ଆଉ ଏଇଟା ମୁଁ ଏକା କରିନି, ମୋ ସହିତ ହଜବେଣ୍ଡ, ପୁଅ ମଧ୍ୟ ମୋ ସହିତ ମିଶିକି କରିଛନ୍ତି। ତ ଆଶା କରେ ନିଶ୍ଚିତ ଭାବରେ ମୋର ଘରର ସାଜସଜା ଆପଣମାନଙ୍କୁ ଭଲ ଲାଗୁଥିବ। ଏବେ ଜୁବିନ ଠାକୁର ଘରକୁ ଗଲା ଆଳତି କରିବା ପାଇଁ। ଏବେ ଜୁବିନ ଆଳତି କରିବାରେ ବ୍ୟସ୍ତ ଅଛି, ତେଣୁକରି ସେ ବିଲକୁଲ ଏବେ ଫଟୋ ଉଠେଇବନି, because ସେ ଆଳତି କରୁଛି। ତ ମୁଁ ତା'ର ପଛପଟୁ ଭିଡ଼ିଓ ବନାଉଛି, ତ ସେ କେମିତି ଆଳତି କରୁଛି ବୋଲି। ଦେଖନ୍ତୁ, ସେ ସବୁବେଳେ ଆଳତି କରିବାକୁ ବହୁତ ଭଲ ପାଏ ଆଉ ସେ ବହୁତ ଠାକୁରଙ୍କୁ ମାନେ। ତ ସେ ଆଳତି ଏବେ କରୁଛି। ଆଳତି କରିସାରିଲା ପରେ ଠାକୁରଙ୍କୁ ଆମେ କହିଲୁ ଟିକେ ଦୀପ ବୁଲେଇବୁ, ତ ଜୁବିନ ଏବେ ଦୀପ ବି ମଧ୍ୟ ବୁଲେଇବ। ଦେଖନ୍ତୁ, ଏବେ ଦୀପ ଧରିଲା ଜୁବିନ ଠାକୁରଙ୍କ ପାଖରେ ଦୀପ ବୁଲେଇବା ପାଇଁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହତେ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଏବେ ବର୍ତ୍ତମାନ ଆମ ଆଳତି ସରିବା ଉପରେ ଆସିଲାଣି ଆଉ ଆଳତି ସାରିବାକୁ ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁ। ତାପରେ ଆମେ ଘରକୁ ଯିବୁ। ଏବେ ରଙ୍ଗୋଲି ଦେଖୁଥିବେ, ଆମେମାନେ ଯେଉଁ ରଙ୍ଗୋଲି ପକେଇଛୁ ଘର ବାହାରେ ଆଉ ସୁନ୍ଦର ଭାବରେ ସଜେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ତାହା ଆପଣମାନେ କମେଣ୍ଟରେ ବକ୍ସରେ ମୋତେ ମଧ୍ୟ ଜଣେଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ବେଲ୍ ବଟନ୍କୁ ଦବାଇ ଦେବେ ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ମୋର ଦେଖିପାରିବେ। ଆଉ ତା ସହିତ ମୋର ସବସ୍କ୍ରାଇବ୍ ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ମୁଁ ଆପଣମାନଙ୍କୁ ମୋ ଘରର ଡେକୋରେସନ୍ ଆହୁରି ମଧ୍ୟ ଭିଡ଼ିଓ ପୋଷ୍ଟ କରିବି, ଆଉ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଏଇଟା ଆମେ ରଙ୍ଗୋଲି କରିଛୁ ଆଉ ମୋତେ ରଙ୍ଗୋଲି ଆସେନି, ମୁଁ ଏଇଟା ଛାଞ୍ଚରେ ପକେଇଛି। ଆଉ ତା ସହିତ ମୁଁ ଆପଣଙ୍କୁ କହୁଥିଲି ନା, ଟେରାକୋଟା ଏକ୍ଜିବିସନ୍ ଯାଇଥିଲୁ, ତ ଏଇ ଦୀପଟା ମୁଁ ଟେରାକୋଟା ଏକ୍ଜିବିସନ୍ରୁ ଆଣିଥିଲି। ଏଇଟା ହେଲା ମୋ ଘରର ମେନ୍ ଡୋର୍ ଫ୍ରଣ୍ଟ। ଏଇଟା ହେଲା ମୋ ଠାକୁର ଘର। ଏଇଠି ଦେଖନ୍ତୁ, ଏଇଟା ହେଲା ମୋର ଡାଇନିଂ। ଶୁଭ ଦୀପାବଳି ସମସ୍ତଙ୍କୁ ମୁଁ ୱିଶ୍ କରୁଛି। ହାତରେ ଧରିଛି ବିରାଟ ବଡ଼ ଲଡ଼ୁ ଆପଣମାନଙ୍କ ପାଇଁ। ଏଇଟା ହେଲା ମୋର ବାଲକୋନି। ମୁଁ କିଛି ସମୟ ସୁଜିତ ଆଉ ମୁଁ କ୍ରାକର୍ସ ମଧ୍ୟ ୟୁଜ୍ କରୁଛୁ। ଆଉ କ୍ରାକର୍ସରେ ବର୍ଷକୁ ଥରଟେ ୟୁଜ୍ କରୁ ଆଉ ବହୁତ ମଜା ମଧ୍ୟ ଆସେ। ମୋତେ ଅଲଗା କିଛି ବାଣ ଫୁଟେଇ ବି ଆସେନି, ତ ମୁଁ ବିଶେଷ କରି ଏଇ କ୍ରାକର୍ସ ହିଁ ୟୁଜ୍ କରେ। ଆଉ ତାପରେ ଆମେ ଜୁବିନକି କହିଲୁ କି ଜୁବିନ, ତୁ ବି ଗୋଟେ କ୍ରାକର୍ସ ୟୁଜ୍ କର। ତ ଜୁବିନ ବହୁତ ମଜାରେ ୟୁଜ୍ କରୁଛି, ବଟ୍ ଜୁବିନକି ଏଗୁଡ଼ା କ୍ରାକର୍ସ ଜମା ମଜା ଆସୁନି, ସେ କହୁଛି ବମ୍ ଫୁଟେଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି, କେଉଁଠିକି ଆମେ ଯିବୁ ତାପରେ। ବହୁତ ଜଲ୍ଦି ଜଲ୍ଦି ଆମେ ଜୁବିନକି କହୁଛୁ ଯିବା, ଯେହେତୁ ଜୁବିନର ମାମୁଁ ବାବୁ ସେ ରେଡ଼ି ହେଇକି ଅଛି ଜୁବିନ ସହିତ ଦିୱାଲି ସେଲିବ୍ରେଟ୍ କରିବା ପାଇଁ, ଆଉ ବହୁତ ମସ୍ତି କରିବେ ସେ ଦୁଇ ଜଣ। ଏବେ ତା ଡାଡା ପାଖରେ ଜୁବିନ କ୍ରାକର୍ସ ୟୁଜ୍ କରୁଛି ଆଉ ତା ସହିତ ଫଟୋ ସୁଟ୍ ମଧ୍ୟ ଚାଲିଛି। ଆଉ ଫଟୋ ସୁଟ୍ ମୁଁ ତାଙ୍କର ଭିଡ଼ିଓ ୱିଥ୍ ଫଟୋ ମଧ୍ୟ ବନଉଛି। ଏବେ ସୁଜିତ କ୍ରାକର୍ସ ୟୁଜ୍ କରୁଛି ଆଉ ବହୁତ ସ୍ଲୋ ମୋସନ୍ରେ ଅଛି। ହାତଟାକୁ ବାହାରକୁ ନେଇକି ବହୁତ ସୁନ୍ଦର ଭାବରେ କ୍ରାକର୍ସର ଲାଇଟିଂ ସୋ ଚାଲିଛି। ଆଉ ତା ଦେହରେ ମଧ୍ୟ ଜୁବିନ ମଧ୍ୟ ସାମିଲ ଅଛି ସ୍ଲୋ ମୋସନ୍ କରିବା ପାଇଁ। ତା ଭିତରେ ମୁଁ ରେଡ଼ି ହେଇଯାଉଛି, ଯେହେତୁ ମା ଘରକୁ ଯିବାର ଅଛି ଆଉ ଜୁବିନ କି ବାବୁ ସହିତ ମସ୍ତି କରିବାର ଅଛି। ଆଉ ଜୁବିନ ବହୁତ ଜ୍ୟାଦା ବାଣ କିଣିଛି ବାବୁ ସହିତ ବାଣ ମିଶିକି ଫୁଟେଇବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛୁ, ଘର କାମ ସାରିକି ବାହାରି ଯିବୁ ବାରଙ୍ଗ। ଦେଖନ୍ତୁ, ଏଇଠି ଗୋଟେ ଆମେ କୁମ୍ପି ମଧ୍ୟ ଲଗେଇଲୁ ବହୁତ ସୁନ୍ଦର ଦିଶିବା ପାଇଁ, ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ବର୍ଷକୁ ଥରଟେ ଲାଇଟିଂ ସତରେ ଲାଗୁଛି ଯେମିତି ମାନେ ସବୁଆଡ଼େ ଆଲୁଅ ଆଲୁଅ। କଥାରେ ନାହିଁ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ। ତ ଆଜି ହିଁ ସେଇଭଳି ପର୍ବ ଆମର। ଆମେ କହୁଛୁ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ତମ ଆତ୍ମାକୁ ଶାନ୍ତି ପାଉ, ତମେମାନେ ଭଲରେ ରୁହ। ତମ ଆଜି ଯେଉଁଟା ହେଉଛି ଆମର ପିଣ୍ଡ ଶ୍ରାଦ୍ଧ ଦାନ ଯେଉଁ ଦିଆଯାଉଛି, ପିଣ୍ଡ ଶ୍ରାଦ୍ଧ ଯେଉଁ ହେଉଛି, ସେଇଠି ବି ଆମେମାନେ ମଧ୍ୟ କିଛି ଶିଖୁଛୁ ଆଉ ବଡ଼ ବଡ଼ୁଆଙ୍କୁ ମଧ୍ୟ ଡାକୁଛୁ। ତାଙ୍କ ଆଶୀର୍ବାଦରୁ ଆମ ପରିବାର କେମିତି ଭଲରେ ରହୁ ତାହା ମଧ୍ୟ ଆମେ ଜଣାଉଛୁ। କ୍ରାକର୍ସ ସରିଗଲା ପରେ ପୁଣି ଆମର ଘରର ଡେକୋରେସନ୍ରୁ ମନ ଛାଡ଼ୁନି, ତ ଘରର ଡେକୋରେସନ୍ ପୁଣି ଆମେ ଭିଡ଼ିଓ ବନେଇବାରେ ଲାଗିଯାଇଛୁ। ଆଉ ଏତେ ସୁନ୍ଦର ଘରର ଡେକୋରେସନ୍ କରିଛୁ ଯେ ମନ ଇଚ୍ଛା ହେଉନି କୌଣସି ଲାଇଟ୍ ଆମର ଅଫ୍ କରିବା ପାଇଁ। ତେଣୁକରି ପୁଣି ଆମେ ଆଉ ଥରେ ଘରର ଭିଡ଼ିଓ ବନେଇ ଦେଉଛୁ। ଠାକୁର ଘରେ ପୁଣି ଯେମିତି ଥିଲା ସେମିତି ହିଁ ଅଛି। ଆଉ ଠାକୁର ଘରେ ଦୀପ ଅଲରେଡ଼ି ଜାଳି ସାରିଲାଣି, ସବୁ ଜାଗାରେ ଦୀପ ମଧ୍ୟ ଜଳୁଛି। ଆଉ ପୁଣି ଆଜି ଠାକୁର ଘରୁ ମନ ଛାଡ଼ୁନି ଆମକୁ ବାହାରକୁ ନେଇକି ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଏଇଠି ଦେଖନ୍ତୁ ସୁଜିତ କେମିତି ବସିଛି, ମୁଁ ମୋର ମୋବାଇଲ ଧରିଛି, ଆଉ ଜୁବିନ ଆମ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିଛି, ଘର ଫଟୋ ସୁଟ୍ କରିବାରେ ବ୍ୟସ୍ତ ରହିଛି। ଆଉ ସବୁ ଜାଗାରେ ଲାଇଟିଂ ହିଁ ଲାଇଟିଂ। ଜୁବିନ କି ବହୁତ ମଜା ବି ଆସୁଛି ଭିଡ଼ିଓ ବନେଇବାରେ। ଏଇଟା ହେଲା ମୋ ଡାଇନିଂ। ଏଇଟା ହେଲା ମୋର ଜୁବିନର ବେଡ଼ରୁମ୍। ଏଇଟା ହେଲା ମୋର କିଚେନ୍। କିଚେନ୍ ବି ମୋର ଲାଇଟିଂ ହେଇକି ଅଛି। ଦେନ୍ ତାପରେ ବାଲକୋନି। ଦେଖନ୍ତୁ, ସବୁଆଡ଼େ ଲାଇଟିଂ ହିଁ ଲାଇଟିଂ, ସବୁଆଡ଼େ ଦୀପ। ବହୁତ ସୁନ୍ଦର ଲାଗୁଛି ଏଇ ପର୍ବରେ। ସତରେ ଏଇ ପର୍ବ ନା ଖୁବ୍ ସୁନ୍ଦର। ସମସ୍ତଙ୍କ ଏମିତି ଦୀପ ଯେମିତି ଜଳି ଜଳି ସମସ୍ତଙ୍କୁ ଆଲୋକିତ କରିଥାଏ, ସେମିତି ଆମେ ଚେଷ୍ଟା କରିବା, ଆମେ ମଧ୍ୟ ସହି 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 ପେସେନ୍ସର ସହିତ ନିଜକୁ ଆଗକୁ ବଢ଼େଇବା ବା ନିଜେ ସେ କର୍ମସ୍ଥଳୀରେ ପହଞ୍ଚିବା। ଦୀପ ଆଜି ଆମର ଉଦାହରଣ, ଆପଣମାନେ ଦେଖିପାରୁଥିବେ ଦୀପ ଜଳି ଜଳି କେମିତି ସବୁ ଜାଗାକୁ ଆଲୋକିତ ମଧ୍ୟ କରୁଛି। ଏବେ ଜୁବିନର ଭିଡ଼ିଓ ସରିଗଲାଣି।
ତଥାପି ଆମେ ଜୁବିନକି କହୁଛୁ ଜଲ୍ଦି ବାହାର। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି ବାରଙ୍ଗରେ। ତ ସୁଜିତ ଇମିଡ଼ିଏଟ୍ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ବାଣ ଫୁଟେଇବାରେ ଲାଗିଯାଇଛନ୍ତି। ଜୁବିନ ମଧ୍ୟ, ତା ସହିତ ବାବୁ ମଧ୍ୟ ସାମିଲ ହେଇଯାଇଛି ବାଣ ଫୁଟିବାରେ। ମୋତେ ଗୋଟେ ଦେଇଛନ୍ତି। ବର୍ତ୍ତମାନ ମୁଁ ଏବେ ଆସୁଛି କୁମ୍ପି ଷ୍ଟାର୍ଟ କରିବା ପାଇଁ, ମୁଁ ଜାଣିନି। ଦେଖନ୍ତୁ, ମୁଁ ଏବେ କୁମ୍ପି ଲଗେଇବାକୁ ଯାଇଥିଲି, ବଟ୍ ଲଗେଇ ପାରିଲିନି, ସୁଜିତ ଟ୍ରାଏ କଲେ। ତ ତା ସହିତ ମୋର ଫଟୋସୁଟ୍ ମଧ୍ୟ ହେଉଛି। ଏଇଟା ହେଉଛି ମୋର ଗାଁର ଘର। ତ ମୁଁ ଆଜି ଗାଁକୁ ପଳେଇ ଆସିଛି, ମୋ ବାପ ଘରର ଗାଁ ଏଇଟା। ଦେଖନ୍ତୁ ବାବୁ କେମିତି ଏଇଠି କରୁଛି, ଆଉ ଜୁବିନ ମଧ୍ୟ ବହୁତ ମସ୍ତି କରୁଛି ସମସ୍ତଙ୍କ ସହିତ। ବାବୁ, ଜୁବିନ, ସୁଜିତ ସମସ୍ତେ ବାଣ ଫୁଟେଇବାରେ ଲାଗିଯାଇଛନ୍ତି। ଏଠି ଚକ୍ରି ବାଣ ମଧ୍ୟ ଷ୍ଟାର୍ଟ ହେଉଛି। ବିଭିନ୍ନ ଭେରାଇଟିର ବାଣ ଆଣିଛନ୍ତି, ଆଉ ଗୋଟେ କ'ଣ ଗଙ୍ଗା ଯମୁନା ବାଣ ମଧ୍ୟ ଆଣିଛନ୍ତି। ଆଉ ଏଠି ମୁଁ ଗୋଟେ ଲଣ୍ଠନ ଉଡ଼େଇବା ପାଇଁ ସୁଜିତର ମୋର ଷ୍ଟାର୍ଟ କରୁଛୁ, ବଟ୍ ପବନ ଦଉନି। ତଥାପି ଆମର ଚେଷ୍ଟା ଜାରି ରହିଛି ଯେ ଲଣ୍ଠନ ଯାଇକି ଆମର ଭଲ ପାଇବାର ସନ୍ତକ ଯାଇକି କେଉଁ ଜାଗାରେ ପହଞ୍ଚିବ ଆମେ ଜାଣିନୁ, ବଟ୍ ପହଞ୍ଚି ଯାଉ। ଆଉ ଆମେ ଲଣ୍ଠନ ଷ୍ଟାର୍ଟ କରିବାରେ ବସିଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ବାଣର ପରିମାଣ ସରି ସରି ଆସିଲାଣି। ଆଶା କରୁଛି ବହୁତ ଜଲ୍ଦି ବାଣ ଫୁଟେଇବା ସରିଯିବ, ଆମେ ଆମର ଘରକୁ ଫେରିଯିବୁ। ବହୁତ ଆମେ ସମସ୍ତେ ଟାୟାର୍ଡ଼ ହେଇଗଲୁଣି। ଆଉ ଏବେ ଆମ ଘରର ସାମ୍ନାରେ ଫ୍ରଣ୍ଟରେ ଥିବା କିଛି ଲୋକ ଏଠି ଲଣ୍ଠନ ଉଡ଼େଇବାରେ ବ୍ୟସ୍ତ ରହିଛନ୍ତି। ଏପଟେ ବାବୁ ମଧ୍ୟ ଲଣ୍ଠନ ଉଡ଼େଇବାରେ ବ୍ୟସ୍ତ ରହିଛି। କମ୍ପିଟିସନ୍ କରୁଛନ୍ତି କାହା ଲଣ୍ଠନ ଯାଉଛି, କାହା ଲଣ୍ଠନ ଆଗ ଉଡ଼ୁଛି, କାହା ଲଣ୍ଠନ ଆଗ ଉଡ଼ୁନି। ଦେଖନ୍ତୁ, ଲଣ୍ଠନ ଉଡ଼େଇବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କେହି କାହାକୁ ଚାହୁଁନାହାନ୍ତି। ଏପଟେ ସୁଜି, ଜୁବିନ, ବାବୁ ମଧ୍ୟ ଲଣ୍ଠନ ଉଡ଼େଇବାରେ ବ୍ୟସ୍ତ ରହିଛନ୍ତି।
ହେଇଗଲା, ଗଲା ଏଇଟା।
ତେବେ ଚାଲନ୍ତୁ ଦେଖିବା କାହା ଲଣ୍ଠନ ଆଗ ଉଡ଼ିଲା ଏବଂ ଦୁଇଟି ଯାକ ଲଣ୍ଠନ କେଉଁଠି ଯାଇ ପହଞ୍ଚିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆପଣ ଫାଷ୍ଟରୁ ଲାଷ୍ଟ ମଧ୍ୟ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।